আমি যে জলসা ঘরে বেলোয়ারি ছায়, আমি যে জলসা ঘরে নিশি ফুরালে কেউ চায় না আমায়, জানে গোহায়। নিশি ফুরালে কেউ চায় না আমায়, জানে গোহায়, আমি যে জলসা ঘরে। হায় গো কি যে আগুন জ্বলে বুকের মাঝে, হায় গো কি যে আগুন জ্বলে বুকের মাঝে, বুঝিও তবু ভুলতে পারি না যে। ସତ କଥା, ଆପଣମାନଙ୍କୁ ମୁଁ କେବେ ବି ଭୁଲି ପାରିବିନି କି ଭୁଲି ବି ପାରୁନି। ଆପଣମାନଙ୍କ ସହିତ ମୁଁ ଏମିତି ଭାବରେ ଜଡ଼ିତ ହେଇଯାଇଛି ଯେ ସବୁଦିନ ସକାଳ ହେଲେ ମୁଁ ଚିନ୍ତା କରେ, ଆଜି କ'ଣ ଗୋଟେ ନୂଆ ଆଇଟମ୍ କରିବି, ଆମ ପିଲାମାନେ ଦେଖିବେ। ମୋର ସବୁ ଆଇଟମ୍କୁ ପିଲାମାନେ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ବି ପାଉଛନ୍ତି। କିଏ କହୁଛି ମା ମୋତେ ଖଟା ଖାଇବାକୁ ଇଚ୍ଛା ହେଉଛି, କିଏ କହୁଛି ମା ଆପଣଙ୍କ ରେସିପି ସବୁ ଦେଖି ଦେଖି ଆମେ ରାନ୍ଧୁଛୁ ଆଉ ଖାଉଛୁ, ଶାଶୁ ଘରେ ବହୁତ ପ୍ରଶଂସା ବି ପାଉଛୁ, କାହିଁକିନା ବାପ ଘରୁ ଆମେ ରନ୍ଧା ଶିଖିକି ଆସିନଥିଲୁ, ଆପଣଙ୍କ ରେସିପି ଦେଖି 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 ରାନ୍ଧୁଛୁ ଆଉ ଶାଶୁ ଶ୍ୱଶୁର ବହୁତ ପ୍ରଶଂସା କରୁଛନ୍ତି। ଯାହା ହଉ, ମୋତେ ଭାରି ଖୁସି ଲାଗୁଛି ଯେ ମୁଁ ଏମିତି ଏମିତି ଆଇଟମ୍ ସବୁ ତିଆରି କରୁଛି, ପିଲାମାନେ ମୋ ବୋହୂମାନେ ସବୁ ରାନ୍ଧୁଛନ୍ତି ଆଉ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଉଛନ୍ତି, ସେମାନେ ବି ଖୁସି ହେଇଯାଉଛନ୍ତି। ଠିକ୍ ଅଛି, ଆଜି ମୁଁ ଗୋଟେ ଏମିତି ଆଇଟମ୍ ତିଆରି କରିବି ଯେଉଁ ଆଇଟମ୍ ଦେଖିଲେ ଆପଣମାନେ ଭାବିବେ, ଛି ଏଇଟା ପୁଣି କି ଆଇଟମ୍। ଘରେ ସବୁବେଳେ ପନିପରିବା ନଥାଏ, ଯେତେବେଳେ ପନିପରିବା ନଥିବ ଭାରି ଚିନ୍ତା ଲାଗେ, କ'ଣ ରାନ୍ଧିବା, ପିଲାମାନଙ୍କୁ ଖାଇବାକୁ କ'ଣ ଦେବା, ହଜବେଣ୍ଡ ମାନେ ଖାଇକି ଅଫିସ୍ କେମିତି ଯିବେ, ଭାରି ଚିନ୍ତା ଲାଗେ। ମୋଟେ ଚିନ୍ତା କରନ୍ତୁନି, ଘରେ ତ ଟମାଟୋ ନିଶ୍ଚୟ ଥିବ ନା। ଟମାଟୋର ଗୋଟେ ଏମିତି ଆଇଟମ୍ ମୁଁ ତିଆରି କରିବି ଯେଉଁ ଆଇଟମ୍ଟା 10 ମିନିଟ୍ ଭିତରେ ହେଇଯିବ। ସେ ଆଇଟମ୍ର ନାଁଟା ମୁଁ କହିବି ନା? ତାହେଲେ ଶୁଣନ୍ତୁ, ସେ ଆଇଟମ୍ର ନାଁଟା ହେଉଛି ଟମାଟୋ ପୋସ୍ତ। ବଙ୍ଗାଳୀମାନେ ଏଇ ଟମାଟୋ ପୋସ୍ତ ବହୁତ ଖାଆନ୍ତି, ସେମାନେ ପ୍ରତ୍ୟେକଟା ଆଇଟମ୍ସ ଭିତରେ ଟମାଟୋ ପୋସ୍ତ ନିଶ୍ଚୟ ହେଇଥିବ। କିନ୍ତୁ ମୁଁ ବଙ୍ଗାଳୀମାନେ ଯେମିତି ଟମାଟୋ ପୋସ୍ତ ଖାଆନ୍ତି ମୁଁ ସେମିତି କରିବିନି, ଆମ ଓଡ଼ିଶାରେ ଯେମିତି ଟମାଟୋ ପୋସ୍ତ ଖାଆନ୍ତି ମୁଁ ଠିକ୍ ସେମିତି କରିବି। ତାହେଲେ ଦେଖିବା ଟମାଟୋ ପୋସ୍ତ କେମିତି ତିଆରି କରାଯାଏ ଆଉ ତା ଭିତରେ କ'ଣ କ'ଣ ସବୁ ପକାଯାଏ, ଦେଖିବା ଆସନ୍ତୁ। ଟମାଟୋ ପୋସ୍ତରେ ମୁଁ ଟମାଟୋ କାଟିକି ରଖିଛି, ପିଆଜ କାଟିକି ରଖିଛି, ପୋସ୍ତ ବାଟିକି ରଖିଛି। ଆପଣମାନଙ୍କ ଘରେ ଯଦି ପୋସ୍ତ କମ୍ ଥିବ ତାହେଲେ କ'ଣ କରିବେ, ପୋସ୍ତରେ ଚୁନ ଚୁନ କରି ପିଆଜ ଟିକେ ପକାଇଦେବେ, ପକାଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ପୋସ୍ତ ଆରାମସେ ବେଶୀ ହେଇଯିବ। ତାପରେ ମୁଁ ଜିରା ଗୁଣ୍ଡ ଟିକେ ରଖିଛି, ଜିରାକୁ ଭାଜି ଦେଇଛି, ତାକୁ ଗୁଣ୍ଡ କରିଦେଇକି ରଖିଛି। ଅଦା ରସୁଣ ପେଷ୍ଟ ରଖିଛି, ଆଉ ଏଠି କଞ୍ଚା ଲଙ୍କା, କସ୍ତୁରୀ ମେଥି, ଏତିକି ଜିନିଷ ମୁଁ ନେଇଛି। ତାହେଲେ ଚାଲନ୍ତୁ ଦେଖିବା ଟମାଟୋ ପୋସ୍ତ କେମିତି ତିଆରି କରାଯାଏ। ଆସନ୍ତୁ। ଅନ୍ କଲା ପରେ ଅଳ୍ପ ତେଲ ଗରମ ହେଇଗଲା। ହେଲା ପରେ ମୁଁ ଟମାଟୋକୁ ପକାଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ପକାଇଲି, ଯେତିକି ଲୁଣ ଖାଆନ୍ତି ସେତିକି ପକାଇବେ। ତାପରେ ଲୁଣକୁ ଘୋଡ଼େଇ ଦେବେ, ଜାଳକୁ ଟିକେ ସିମ୍ କରିଦେବେ, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। 5 ମିନିଟ୍ ଭିତରେ ସେ ଟମାଟୋ ପୁରାପୁରି ସିଝିଯିବ। ହେଲା, 5 ମିନିଟ୍ ହେଇଗଲା, ମୁଁ ଢାଙ୍କୁଣୀ ଖୋଲିଲି ଆଉ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଲି। ପୋସ୍ତ ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଲି, ପୋସ୍ତ ଦେଲି ତା ଭିତରେ, ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବେ।
ହେଲା ପରେ ପୋସ୍ତ ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ବେଶୀ ପୋସ୍ତ ଭାଜିଲେ ପିତା ହେଇଯିବ। କସ୍ତୁରୀ ମେଥି ଅଛି, ତାକୁ ଏମିତି ଏମିତି ଟିକେ କରିଦେବେ, ଦଳିଦେବେ, ଦଳିକି ତା ଭିତରେ ଟିକେ ପକେଇଦେବେ। ଜିରା ଗୁଣ୍ଡ ଯେତିକି ଅଛି ବାସ୍ ପଡ଼ିକି ଭଲ ଭାବରେ ଘାଣ୍ଟିଦେବେ। ହେଇଗଲା ଆମର କ'ଣ ଟମାଟୋ ପୋସ୍ତ। ତାହେଲେ ଦେଖନ୍ତୁ, ଟମାଟୋ ପୋସ୍ତ ଆମର ରେଡ଼ି ହେଇଯାଇଛି। କିନ୍ତୁ ଆଜି ଭାରି ଦୁଃଖର କଥା, ମୋ ନାତି ନାହିଁ, ଡହରା ନାତି ଆଜି ନାହିଁ, ତା ମାମୁଁ ଘରକୁ ଯାଇଛି। ସେଇଥିପାଇଁ ତ ଆଜି ଡହରା ନାତିକୁ ମୁଁ ଡାକିପାରିବିନି। ମୁଁ ନିଜେ ଟେଷ୍ଟ କରି ଦେଖିବି କେମିତି ଲାଗୁଛି। ଆଉ ଲିପି ଯଦି ଥାନ୍ତା, ତାକୁ ଡାକି ଦେଇଥାନ୍ତି, ସେ ତ ସୁଟିଂରେ ବ୍ୟସ୍ତ, ଘରେ କେବଳ ମୁଁ ଏକା ଅଛି। ଦେଖନ୍ତୁ, ମୁଁ ନିଜେ ସୁଟିଂ କରୁଛି, ନିଜେ ରାନ୍ଧୁଛି, ସବୁ ନିଜେ ନିଜେ ଆଜି କରିଛି। ଟେଷ୍ଟ କରି ଦେଖେ କେମିତି ଲାଗୁଛି। ୱାଓ, ବହୁତ ବଢ଼ିଆ ଲାଗୁଛି ମ, ବହୁତ ବଢ଼ିଆ ଲାଗୁଛି, ୟମ୍ମି, ବହୁତ ବଢ଼ିଆ। ମୁଁ ନିଜେ ରାନ୍ଧିଛି ବୋଲି କହୁନି, ବଢ଼ିଆ ଟେଷ୍ଟ ହେଇଛି। ତାକୁ ପରଟା ସହିତ ବି ଖାଇପାରିବେ, ପୁରୀ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଗରମ ଗରମ ଭାତ ସହିତ ଖାଇପାରିବେ, ବଢ଼ିଆ ଲାଗିବ। ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ପକେଇ ଟମାଟୋ ପୋସ୍ତ କଲି। ତାହେଲେ ଆପଣମାନଙ୍କର କାମ ଏବେ କ'ଣ କହିଲେ? ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଢେର ସାରା କମେଣ୍ଟସ୍ କରିବେ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରିଦେବେ। କରିବେ ତ? ଦେଖନ୍ତୁ, ଆପଣମାନେ ଯଦି ନ କରନ୍ତି ତାହେଲେ ବନ୍ଦନା ମାଆର ମନ ଭାରି ଦୁଃଖ ହେବ। ଗୋଟେ କଥା ମନେ ରଖନ୍ତୁ, ଘରେ ଯେତେବେଳେ ଆପଣମାନେ ଭାତ ତିଆରି କରୁଛନ୍ତି, ଧର ଭାତ ଆପଣଙ୍କର ପୋଡ଼ିଗଲା, କ'ଣ କରିବେ? ସବୁ ଭାତକୁ ପକାଇ ଦିଅନ୍ତି, ପୋଡ଼ା ଭାତ ତ ଖାଇ ହେବନି ନା। ଆପଣ ଭାତ ପକେଇବେନି, ସେଇ ଭାତ ହାଣ୍ଡିରେ 2ଟା ପିଆଜ କାଟିଦେବେ, ମଝିରୁ ଚୋପା ଥାଇକି 2ଟା ପିଆଜ କାଟି ଚାରିଆଡ଼େ 4ଟା ଦେଇଦେବେ, ଦେଇକି ଢାଙ୍କୁଣୀ ଦେଇଦେବେ। 10 ମିନିଟ୍ ପରେ ଖୋଲିବେ, ପୋଡ଼ାର ସ୍ମେଲ୍ ଚାଲିଯିବ, ଭାତ ଖାଇଦେବେ। ଆଉ ତଳେ ଯେତିକି ଭାତ ପଡ଼ିଥିବ ତାକୁ ଆପଣ ଗାଈ ହାଣ୍ଡିରେ ଦେଇଦେବେ। ହେଲା ତ? ରହିଲି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ। Okay, bye.